୨୦୦୦ ଟଙ୍କିଆରେ କିଣି ନେଉଛନ୍ତି ପୁଳା ପୁଳା ସୁନା। ନୋଟ ବଦଳାଇବାକୁ ଭୟ, କିନ୍ତୁ ସୁନା ଦୋକାନରେ ଲାଗିଛି ଭିଡ଼। ଆଉ ଏଥିପାଇଁ ଟଙ୍କା ବଦଳାଇ କିଣି ନେଉଛନ୍ତି ଖାଲି ସୁନା ଗହଣା। ଏ କଥା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ୨୦୦୦ ଟଙ୍କିଆକୁ ପ୍ରତ୍ୟାହାର କରିବ ବୋଲି ଘୋଷଣା କରିବା ପରେ ଯେଉଁମାନେ ସେହି ନୋଟ ବେଆଇନ ଭାବେ ମହଜୁଦ ରଖିଥିଲେ, ସେମାନଙ୍କ ପାଇଁ ଏବେ ଚିନ୍ତା ବଢ଼ିଯାଇଛି। ଆଉ ସେଇଥିପାଇଁ ସମସ୍ତେ ଦୌଡ଼ିଛନ୍ତି ସୁନା ଦୋକାନକୁ, ସୁନା କିଣି ଦେଉଛନ୍ତି ସେହି ୨୦୦୦ ଟଙ୍କିଆ ନୋଟରେ। ଆଉ ସେଥିପାଇଁ ଦିଲ୍ଲୀ, ମୁମ୍ବାଇ, ସୁରଟ ଭଳି ବିଭିନ୍ନ ସହରରେ ସୁନାର ଚାହିଦା ଏବେ ବଢ଼ିବାରେ ଲାଗିଛି। ତେବେ ଗାଡ଼ି, ଘର କିଣୁଥିବା ଲୋକମାନେ ମାସିକ କିସ୍ତି ଦେବା ଆଦି ସବୁ କାମରେ ୨୦୦୦ ଟଙ୍କିଆ ନୋଟକୁ ବ୍ୟବହାର କରୁଛନ୍ତି। ଟିକସ ଅଧିକାରୀଙ୍କ ନଜରକୁ ନ ଆସିବା ଲାଗି ମହଜୁଦକାରୀମାନେ ବିଭିନ୍ନ ପ୍ରକାର ଉପାୟରେ ଏହି ବଡ଼ ନୋଟକୁ ସବୁ ଏପଟ ସେପଟ କରି ଖର୍ଚ୍ଚ କରୁଛନ୍ତି ଆଉ ସବୁଠାରୁ ଅଧିକ ସୁନା କିଣୁଛନ୍ତି। ତେବେ ଡଲାର କଳାବଜାରୀ ହେଉଥିବା ବଜାରରେ ୨୦୦୦ ଟଙ୍କିଆ ପହଞ୍ଚିଛି। ଏହି ନୋଟ ଦେଇ ଡଲାର ବି କିଣାଯାଉଛି। ତେବେ ସୁନା ଦୋକାନୀମାନେ ମଧ୍ୟ ୨୦୦୦ ଟଙ୍କିଆ ନୋଟ ଦେଇ କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ଲାଗି ସୁନା ଦାମ ଟିକେ ବଢ଼ାଇ ଦେଇଛନ୍ତି। ସେଭଳି ଗ୍ରାହକମାନଙ୍କ ଲାଗି ଗୁଜୁରାଟରେ ୧୦ ଗ୍ରାମ ସୁନାର ମୂଲ୍ୟ ୭୦,୦୦୦ ଟଙ୍କା କରିଦିଆଯାଇଛି, ଯାହାକି ସୁନାର ସ୍ୱାଭାବିକ ଦାମ ଠାରୁ ପ୍ରାୟ ୧୦,୦୦୦ ଟଙ୍କା ଅଧିକ ରହିଛି। ସେପରି ରୂପା କେଜିକୁ ୮୦,୦୦୦ ଟଙ୍କାରେ ବିକ୍ରି କରାଯାଉଛି। ଗୁଜୁରାଟରେ ପେଟ୍ରୋଲ ପମ୍ପକୁ ଅଧିକ ୨୦୦୦ ଟଙ୍କିଆ ଆସୁଛି, ଯାହାକି ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀ ବି କହିଛନ୍ତି। ତେବେ ଲୋକମାନେ ୨୦୦୦ ଟଙ୍କିଆ ନୋଟ ଦେଇ ନିଜ ଗାଡ଼ିରେ ତେଲ ଭର୍ତ୍ତି କରୁଥିବା ଦେଖିବାକୁ ମିଳିଛି। ତେବେ ବିଭିନ୍ନ ପେଟ୍ରୋଲ ପମ୍ପକୁ ୩ ଗୁଣା ଅଧିକ ୨୦୦୦ ଟଙ୍କିଆ ନୋଟ ଆସୁଥିବା କୁହାଯାଉଛି। ଆଉ ସବୁଠାରୁ ବଡ଼ କଥା ଯେ ଯେଉଁମାନେ ୨୦୦୦ ଟଙ୍କିଆ ବେଆଇନ ଭାବେ ପାଖରେ ରଖିଛନ୍ତି, ସେମାନେ ଏବେ ସୁନା ଦୋକାନକୁ ଅଧିକ ଦୌଡ଼ୁଛନ୍ତି ଆଉ ଏହି ସମୟରେ ଅଧିକା ସୁନା କିଣି ନେଉଛନ୍ତି। ତେବେ ୨୦୦୦ ଟଙ୍କିଆ ନୋଟ ପାଇଁ ବଜାରରେ ଅନ୍ୟ ନୋଟର ଅଭାବ ଦେଖାଦେବ ନାହିଁ ବୋଲି ତିନି ଜଣ ସରକାରୀ ଅଧିକାରୀ, ଅର୍ଥ ସଚିବ ଟିଭି ସୋମନାଥ, ଆର୍ଥିକ ସେବା ସଚିବ ଅଜୟ ସେଠ ଓ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି। ସେମାନେ କହିଛନ୍ତି ଯେ ଅନ୍ୟ ନୋଟ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ରହିଛି, ସେଥିପାଇଁ ୨୦୦୦ ଟଙ୍କିଆ ବନ୍ଦ ହେଲେ ଏତେ କିଛି ପ୍ରଭାବ ପଡ଼ିବ ନାହିଁ। Bureau report, Odisha Bhaskar.